ସାରା ଓଡ଼ିଶାରେ ମୁକ୍ତିଲାଭ କଲା ମୁନ୍ ଟିଭି ମୁଭିଜ୍ ନିବେଦିତ ଓଡିଆ ଫିଲ୍ମ ଲଭ୍ ଇମ୍ପସିବଲ୍। ଓଡ଼ିଶାର 10ଟି ସିନେମା ହଲ୍ରେ ରିଲିଜ୍ ହୋଇଛି ମୁନ୍ ଟିଭି ମୁଭିଜ୍ ନିବେଦିତ ଓଡିଆ ଫିଲ୍ମ ଲଭ୍ ଇମ୍ପସିବଲ୍। ପୂର୍ବରୁ ଓଡ଼ିଆ ଦର୍ଶକଙ୍କୁ ସୁନ୍ଦରଗଡ଼ର ସଲମାନ ଖାନ, ଝିଅଟା ବିଗିଡ଼ିଗଲା ଭଳି ଅନେକ ସୁପରହିଟ୍ ଚଳଚ୍ଚିତ୍ର ଦେଇଥିବା ପ୍ରଯୋଜକ ସଚିକାନ୍ତ ଜେନା ଏହି ଲଭ୍ ଇମ୍ପସିବଲ୍ ଚଳଚ୍ଚିତ୍ର ମଧ୍ୟ ପ୍ରଯୋଜନା କରିଛନ୍ତି। ଫିଲ୍ମର ଗୀତଗୁଡ଼ିକ ପୂର୍ବରୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହୋଟେଲରେ ରିଲିଜ୍ ହୋଇଥିଲା। ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ ନିର୍ଦ୍ଦେଶିତ ଗୀତଗୁଡ଼ିକ ଦର୍ଶକଙ୍କ ମନକୁ ଛୁଇଁବାରେ ସକ୍ଷମ ହୋଇଛି। ଏକ ତ୍ରିକୋଣୀୟ ପ୍ରେମରୁ ଆରମ୍ଭ କାହାଣୀର ଶେଷ କିଭଳି ରହସ୍ୟମୟ ହୋଇଛି, ତାହା ଏହି ଫିଲ୍ମର ମୂଳ ବିଷୟବସ୍ତୁ ବୋଲି କହିଛନ୍ତି ଫିଲ୍ମର ନିର୍ଦ୍ଦେଶକ ତ୍ରିପତି ସାହୁ ଓ ପ୍ରଯୋଜକ ସଚିକାନ୍ତ ଜେନା। ଫିଲ୍ମର କାହାଣୀ ଓ ସଂଳାପ ଲେଖିଛନ୍ତି ପୁରୁଖା ଲେଖକ ଡକ୍ଟର ରଜନୀ ରଞ୍ଜନ। ଏହି ଫିଲ୍ମରେ ଲୋକପ୍ରିୟ ଅଭିନେତା ସ୍ୱର୍ଗତ ପିଣ୍ଟୁ ନନ୍ଦଙ୍କର ଏକ ଚମତ୍କାର ଅଭିନୟ ବି ଦେଖିବେ ଦର୍ଶକ।
ଲଭ୍ ଇମ୍ପସିବଲ୍, ବଟ୍ ସେଥିରୁ ଇମ୍ପସିବଲ୍ ଗୋଟେ ୱାର୍ଡ଼ ହିଁ ନାହିଁ, I am possible ସେଇ ୱାର୍ଡ଼ ହିଁ କହୁଛି। ସୋ ଲଭ୍ଟା ପସିବଲ୍ ହେଇପାରିଲା କି ନାହିଁ ତ ଆପଣମାନେ ଯେତେକୁ ଫିଲ୍ମ ଯାଇକି ଭିତରେ ଦେଖିବେ ଜାଣିବେ। ବଟ୍ ହଁ, ଲଭ୍ ଇମ୍ପସିବଲ୍ ବିଷୟରେ ଗୋଟେ କଥା କହିବି କି ଗୋଟେ ଟିନେଜ୍ ଲଭ୍ ଷ୍ଟୋରିକୁ ନେଇକି ଗୋଟେ ଫିଲ୍ମଟେ ତିଆରି ହେଇଛି।
ନିଶ୍ଚିତ ଯେଉଁ କମିଟମେଣ୍ଟ ରଖାହେଇଥିଲା ମୁନ୍ ଟିଭି ମୁଭିଜ୍ ଓ ଏକା ସାଙ୍ଗରେ ଏଇ ବର୍ଷ 7ଟା ଫିଲ୍ମ ରିଲିଜ୍ କରୁଛି। 7ଟା ଫିଲ୍ମ ଗୋଟେ ରିଲିଜ୍ ହେଇସାରିଛି, ଏଇଟା ସେକେଣ୍ଡ, ଆଉ 5ଟା ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି। କିନ୍ତୁ ଏଇଟା ଗୋଟେ ଏକ ପୁରା ସାମାଜିକ କାହାଣୀ, ଘରର ସମସ୍ତେ ବସି ଏକାଠି ଦେଖିପାରିବେ। ଡକ୍ଟର ରଜନୀ ରଞ୍ଜନ ଏକ ସୁନ୍ଦର ଭାବେ ଲେଖିଛନ୍ତି।
ମୋର ଏଥିରେ ତିନୋଟି ଗୀତ ଅଛି, ଆଉ ଗୋଟେ ଗୀତ ଅଛି ଯାହାକୁ ଉମା ବାବୁ କରିଛନ୍ତି, ସମ୍ବଲପୁରୀ ଗୀତ। ତିନୋଟି ଗୀତ ଡ୍ୟାନ୍ସ ନମ୍ବର ଗୋଟେ ରୋମାଣ୍ଟିକ୍ ଏବଂ ସାଡ୍ ଗୀତ। ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ, କିଛି ନୂଆ କରିବା ପାଇଁ। ସବୁଥିରେ ବୈଦ୍ୟନାଥ ଦାସ ଯେଉଁ ମେଲୋଡ଼ି ଥାଏ, ଏଇ ଗୀତରେ ମଧ୍ୟ ଆପଣ ମେଲୋଡ଼ି ପାଇବେ। ଯେଉଁ ରୋମାଣ୍ଟିକ୍ ନମ୍ବର ଅଛି ପାଗଳାମି କି ପାଗଳାମି, ନିହାତି ଆପଣମାନଙ୍କୁ ଭଲ ଲାଗିବ।
ପ୍ରେମ କେତେବେଳେ ପସିବୁଲ୍ ହୁଏ, କେତେବେଳେ ଇମ୍ପସିବୁଲ୍ ହୁଏ, କିନ୍ତୁ ପ୍ରେମଟା ସବୁବେଳେ ପ୍ରେମ। ଆଉ ପ୍ରେମର ସଫଳତା ବିଫଳତା ବଡ଼ କଥା ନୁହେଁ, କାରଣ ସଫଳତାରେ ପ୍ରେମର ପୂର୍ଣ୍ଣତା ଆସେ ବୋଲି ମୁଁ ଜାଣିନି, କିନ୍ତୁ ବିଫଳତାରେ ହିଁ ପୂର୍ଣ୍ଣତା ଆସେ। ଏ ସଫଳତା ବିଫଳତାକୁ ନେଇ ପ୍ରେମର ପରୀକ୍ଷା ନିରୀକ୍ଷା ଚଳଚ୍ଚିତ୍ରଟିରେ ହେଇଛି।